ରାଜ୍ୟରେ ପ୍ରଥମ ରୋଗୀ ଚିହ୍ନଟ ପରେ ବଢ଼ିଲା କରୋନା ମୁକାବିଲା ଚିନ୍ତା। ମାର୍ଚ୍ଚ 4 ପରେ ବିଦେଶ ଫେରନ୍ତାଙ୍କୁ ରେଜିଷ୍ଟ୍ରେସନ ପାଇଁ 48 ଘଣ୍ଟାର ମହଲତ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପଞ୍ଜୀକରଣ ଏବଂ ହୋମ୍ ଆଇସୋଲେସନ ପାଇଁ 15,000 ଟଙ୍କା ପ୍ରୋତ୍ସାହନ। କୋଭିଡ-19 ଭାଇରସ ପାଇଁ ଆସିଲା ସ୍କୁଲ ପରୀକ୍ଷା। ସବୁ ସରକାରୀ ଓ ଘରୋଇ ସ୍କୁଲରେ ପ୍ରଥମରୁ ନବମ ଯାଏ ପରୀକ୍ଷା ସ୍ଥଗିତ। ଘୁଞ୍ଚିଲା ପଞ୍ଚାୟତ ଉପନିର୍ବାଚନ। ବସ୍ରେ ସିଟ୍ ଠାରୁ ଅଧିକ ଯାତ୍ରୀ ପରିବହନ ଉପରେ ବି କଟକଣା। ରାଜ୍ୟର ଧାର୍ମିକ ସ୍ଥଳୀରେ ବ୍ୟାପକ ସତର୍କତା। ଜଗନ୍ନାଥ ଓ ଲିଙ୍ଗରାଜ ମନ୍ଦିରରେ ସରକାରୀ ଗାଇଡଲାଇନର କଡ଼ା ଅନୁପାଳନ। କେବଳ ନୀତିକାନ୍ତି ଛାଡ଼ି ହରିରାଜପୁର ଦୋଳ ମେଲଣ ଏବଂ ଯାଜପୁର ବାରୁଣୀ ଯାତ୍ରାରେ 144 ଧାରା ଜାରି। କରୋନା ମୁକାବିଲା ପାଇଁ ବଜାରରେ ହାଇ ଆଲର୍ଟ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟ୍ୱିନ୍ ସିଟି ସମେତ ଅଧିକାଂଶ ସହରରେ ମଲ୍, ସୋରୁମ୍ 31 ଯାଏ ବନ୍ଦ। ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଅତ୍ୟାବଶ୍ୟକ ଦ୍ରବ୍ୟ ଘୋଷଣା ସତ୍ତ୍ୱେ ବଜାରରୁ ଗାୟବ ମାସ୍କ ଏବଂ ସାନିଟାଇଜର। ବିଭିନ୍ନ ସ୍ଥାନରୁ କଳା ବଜାରୀର ଅଭିଯୋଗ। ସେପଟେ ସୁରତରେ ପ୍ରବାସୀ ଓଡ଼ିଆ ଓ ଗଞ୍ଜାମରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଶସ୍ତା ମାସ୍କର ପ୍ରବଳ ଡିମାଣ୍ଡ। ଭାରତରେ 115 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ଓ ମୁମ୍ବାଇ ସମେତ ସବୁ ମହାନଗରୀରେ ହଲ୍, ମଲ୍ ଓ ପବ୍ ସହ ଶିକ୍ଷାନୁଷ୍ଠାନ ବନ୍ଦ। ଗୋଟିଏ ଜାଗାରେ 50ରୁ ଅଧିକ ଲୋକଙ୍କ ଏକାଠି ଉପରେ କଟକଣା। ଇଟାଲୀ ଓ ସ୍ପେନ୍ରେ ସ୍ଥିତି ସଙ୍ଗୀନ। କେନ୍ଦ୍ରର ୟେସ୍ ବ୍ୟାଙ୍କ ପୁନରୁଦ୍ଧାର ଯୋଜନା ପକ୍କା। 18 ତାରିଖ ସନ୍ଧ୍ୟାରୁ ଉଠିବ ଟଙ୍କା ଉଠାଣ କଟକଣା। ଆରବିଆଇ ଗଭର୍ଣ୍ଣର କହିଲେ, ଆବଶ୍ୟକ ହେଲେ ଆମେ ଦେବୁ ପାଣ୍ଠି। ବଢ଼ିଲା ଶ୍ରୀ ଜଗନ୍ନାଥଙ୍କ 545 କୋଟି ଫେରିବା ଆଶା। ଏବଂ ନିର୍ଭୟା ଦୋଷୀଙ୍କୁ ଆଉ ନାହିଁ ନିସ୍ତାର। ମୁକେଶର କ୍ୟୁରେଟିଭ ପିଟିସନକୁ ପୁଣି ଖାରଜ କଲେ ସୁପ୍ରିମକୋର୍ଟ। ସେପଟେ ଫାଶୀ ନିଶ୍ଚିନ୍ତ ଜାଣି ବି ଅନ୍ତର୍ଜାତୀୟ କୋର୍ଟଙ୍କ ଦ୍ୱାରସ୍ଥ ତିନି ଦୋଷୀ।